ମନ୍ତ୍ରୀ।
ଆଜ୍ଞା।
ସବୁ ରାଜ୍ୟରେ ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରିଦେଇଛ ତ?
ହଁ ଆଜ୍ଞା।
ତାହେଲେ ରାଜାମାନେ ଆସିବାର ବିଳମ୍ବ କାହିଁକି?
ମୁଁ ଦେଖୁଛି ଆଜ୍ଞା, କୁଆଡେ ଗଲେ ରାଜା ମାନେ ଆଜ୍ଞା? ଆରେ ଆରେ ଆରେ, କଣ ରାଜା ମାନଙ୍କର ଖୁବ ଜୋରରେ ଧାଡି ଲମ୍ବିଲାଣି। ଦେଖିବା ଇଏ କେଉଁ ଦେଶରୁ କେଉଁ କେଉଁ ରାଜା ମାନେ ଆସୁଛନ୍ତି। ଆରେ ବାବା, ଇଏ ଜଣେ ରାଜା ଆସିଗଲେ।
ମୋର ବୋପାଲୋ, କି ଶୀତ!
ଏ ବା, ହିନ୍ଦୀ କହୁଛନ୍ତି।
ଆଙ୍କ ରାଜ୍ୟରେ ଏତେ ଶୀତ ନା, ଆମ ରାଜ୍ୟରେ କାହିଁ ଶୀତ ଫୀତ ଟିକେ ଦେଖା ନାହିଁ।
ଆମ ରାଜ୍ୟରେ ବରଫ ଖସୁଛି।
ବାପା, ତମେ ହଁ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କୁ ଶୀତ ହଉଛି କି?
ନାଇଁ ମ, ଶୀତ ହେ, ପୁଣି ମତେ ଶୀତ?
ନା। ହଁ, ଶୀତ ହବନି। ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ?
ହେ, ମୋ ଦେଶ?
ଆଜ୍ଞା।
ମୁଁ ହଉଛି ମଗଧ ଦେଶର ରାଜା।
କଣ ଗମଧ? ଗମଧ ଦେଶ ଆଜ୍ଞା କୋଉଠି?
ହେ, ଗଧ ପଧ କିଛି ନୁହଁ।
ଆଉ କଣ?
ତମ ଭଳିଆ ବଳଦ ହେଇଛୁ କି ଆମେ?
ଆଉ?
ଆମେ ହଉଛୁ ମଗଧ ଦେଶର ରାଜା।
ଓହୋ, ଆପଣ ମଗଧ ଦେଶରୁ ଆସିଲେ।
ହଁ।
ଆପଣଙ୍କ ନାଁଟା?
ନାଟା?
ହଁ।
ଶ୍ରୀ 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 108 ଶ୍ରୀ, ଆଉ ପାଞ୍ଚ ଛଅଟା ଶ୍ରୀ।
ହଁ। ନାଇଁ ମ।
ବୀରାଧି ବୀର ମଗଧ ରାଜା।
ଆଉ? ଆରେ ବାବା, ଲମ୍ବା ନାଁ ପାଇଛନ୍ତି ଆଉ ସିରିଏଲ କରିକି କହୁଛନ୍ତି। ଶୁଣ ହେ ଜନେ ଶୁଣ, ଏ ତ ମଗଧ ରାଜ, ଏ ତ ମଗଧ ରାଜ, ଶୁଣ ହେ ଜନେ ଶୁଣ। ଦେଖି ଏହାଙ୍କର ପେଟ ସଭା ହୋଇବ ଚକିତ, ସଭା ହୋଇବ ଚକିତ। ପୁଣି ପିଠିରେ ବହିଣ ଆଜ୍ଞା, ପୁଣି ପିଠିରେ ବହିଣ ଅଛନ୍ତି ପୂଜ। ଆଜ୍ଞା, ଆପଣଙ୍କ ନମ୍ବରଟା ହେଲା 542।
542?
ଆଜ୍ଞା।
କେତେ ରାଜା କିରେ?
ଆଜ୍ଞା, ଆପଣ ଏଇଠି ବସନ୍ତୁ, ଆପଣଙ୍କ ପାଳି ଯେତେବେଳେ ପଡ଼ିବ ଆମ୍ଭେ ଆପଣଙ୍କୁ ଡାକିଦେବୁ।
ଟିକେ ଖାଇବା ପିଇବା ବ୍ୟବସ୍ଥା?
ଖାଇକି ଆସିନାହାନ୍ତି କି ଆପଣ?
ନାଇଁ, କେତେ ଦୂରରୁ ଆସିଛି।
ହଉ, ଜଳଖିଆ ଦିଆ ହବ ଆଜ୍ଞା, ବସନ୍ତୁ। ଏଇଠି ବସନ୍ତୁ, ହାତ ମାରିବେନି କୁଆଡ଼େ। ତାପରେ ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ ରାଜା ମାନେ ଆସୁଛନ୍ତି। ଆରେ ବାବା, ଇଏ ଦେଢ଼ ଗୋଡ଼ରେ ଚାଲି ଚାଲି ଆସୁଛନ୍ତି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣ କେଉଁ ଦେଶରୁ ଆସିଲେ କି?
ଆମେ ବଙ୍ଗ ଦେଶର ରାଜା।
ବେଙ୍ଗ? ବେଙ୍ଗ ନା ସାପ?
ତମକୁ ଶୁଭା ଯାଉନି କି?
ନାଇଁ, ଆପଣ କେଉଁ ଦେଶରୁ ଆସିଲେ? ବେଙ୍ଗ ଦେଶ କୋଉଠି ଅଛି ଆମେ ଆଜ୍ଞା ଜାଣିନୁ।
ବଙ୍ଗ, ବଙ୍ଗ।
ଓହୋ, ଆପଣ ବଙ୍ଗ ଦେଶରୁ ଆସିଲେ। ଆପଣଙ୍କ ନାଁଟା?
ଶ୍ରୀ ନୃସିଂହ ଚରଣ ସିଂହ।
ଆରେ ବାବା, ନୃସିଂହ ଚରଣ ଆଚ୍ଛା, ଆପଣଙ୍କ ଦେଶ ନା ହଉଛି ବଙ୍ଗ ନାଇଁ କି?
ସିଂହ।
ହେ ବଙ୍ଗ ରାଜାଙ୍କର ଠାଣି ହୃଦୟ ହେଉଛି ହାଣି, ହୃଦୟ ହେଉଛି ହାଣି। ବଙ୍ଗ ରାଜାଙ୍କର ଠାଣି ହୃଦୟ ହେଉଛି ହାଣି, ହୃଦୟ ହେଉଛି ହାଣି। ଛୋଟା ଗଡ଼ିଆ ରସିକ, ହେ ଛୋଟା ଗଡ଼ିଆ ରସିକ ଶୁଣ।
622।
ଆଜ୍ଞା, ନମ୍ବରଟା ଆଗ ଦଉଛ।
ଆଜ୍ଞା, ସିରିଏଲ ହେଇଯାଇଛି ଆଜ୍ଞା।
ତମର ସମ୍ମାନ ନାହିଁ କି?
କଣ ହେଇଛି ଆଜ୍ଞା? ସୁବିଧା କଣ ହେଲା ଆଜ୍ଞା?
କଣ ଶୀତ ହଉଛି? ଖରାଦିନ ହେଇଥିଲେ ହଁ ଚାହା ଫାହା ବଦଳରେ ଥଣ୍ଡା ଦେଇଥାନ୍ତା।
ଆଜ୍ଞା।
ଆଗ ଆସିଲା ମାତ୍ର ଯିଏ କୁଣିଆ ମିତ୍ର।
ଓ, ଆପଣ ଚାହା ପିଇନାହାନ୍ତି?
ଚାହା ବିସ୍କେଟ କାହିଁ?
ଆଜ୍ଞା, ଆମର ସେଠି ଗରମ ହଉଛି ଚାହା।
ହଁ।
ବ୍ୟସ୍ତ ହୁଅନ୍ତୁ ନା, ଆସିଯିବ, ବସନ୍ତୁ।
ହଉ, ଟିକେ ଇଆଡ଼ିକି ଆସ।
ସଜରେ ବସନ୍ତୁ। କଣ ହେଲା? ଆପଣଙ୍କୁ ଧରିବାକୁ ପଡିବ? ଆପଣ ଧନ୍ୟ ରାଜା। ତାପରେ ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ ରାଜାମାନେ ଆସୁଛନ୍ତି। ଆରେ ବାବା, ଆଜ୍ଞା, ସେଇଟା ସେମିତି କଣ କରୁଛନ୍ତି? ସେମିତି କଣ ଆଜ୍ଞା ହଉଛି ସେଇଟା?
ପବନ, ପବନ।
ପବନ?
ପବନ ଦିଆ ହଉଛି।
ଓ, ଆପଣ ପବନ ଖାଆନ୍ତି? ଦିନରେ ଖାଆନ୍ତି ଅଧିକ ନା ରାତିରେ ଅଧିକ ଖାଆନ୍ତି?
ପେହେନ୍ତିଆ, ପେହେନ୍ତିଆ।
ପାହାନ୍ତିଆ ପହର ଅଧିକ ଖାଆନ୍ତି। ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ?
ମନ୍ତ୍ରୀ କଣ ପଚାରିଲେ ଟିକେ କହିଦଉନା। କିଆ ତମକ ଶିଖିନ? ହଁ, ହଉ, କଣ ପଚାରିଲ?
ଆପଣଙ୍କ ଦେଶ ନାଁ କଣ?
ବିରାଧି ବୀରବର।
ଦେଶ, ଦେଶ ଆଜ୍ଞା।
ହଁ।
ଦେଶ ବିରାଦି ବୀରବର କୁଆଡେ କହିଲେଣି ଆପଣ?
ଏଇଟା ହେଲାନି। ମନ୍ତ୍ରୀ ଶୁଭିଲାନି ବୋଧେ, କଣ ପଚାରିଲେ? ଓହୋ, ଅଗାଣ୍ଡି ଦେଶ।
ଓହୋ, ଆପଣ ଅଗାଣ୍ଡି ଦେଶରୁ ଆସିଲେ। ଆପଣଙ୍କ ପଛପଟେ
ପାଳଚୁଣ୍ଟା ମନ୍ତ୍ରୀ।
ଆରେ ଯୋଡି।
ଆରେ ଏଇଟା
ଅଗାଣ୍ଡି ରାଜାକୁ ପାଳ ଚୁଟା ମନ୍ତ୍ରୀ। ଆପଣଙ୍କ ନାଁଟା?
ବିରାଧି ବୀରବର।
ହଁ।
ମଦନ ଦର୍ପହାରୀ ଅଗାଣ୍ଡି ରାଜ ହେଇଛି।
ଲମ୍ବା ନାଁ ପାଇଛନ୍ତି। ଆଉ ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳ ଚୁଟା ମନ୍ତ୍ରୀ, ସଙ୍ଗେ ପାଳ। ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳ ଚୁଟା ମନ୍ତ୍ରୀ, ସଙ୍ଗେ ପାଳ। ଅବରଣେ ଆସିଛନ୍ତି, ଅବରଣେ ଆସିଛନ୍ତି ଏଡ଼େ ନୀଲଜ ଶୁଣ ହେ ଜନେ। ଆଜ୍ଞା, ଆପଣଙ୍କ ନମ୍ବରଟା ହେଲା 730। ଆପଣଙ୍କ ନମ୍ବର ହେଲା 730।
ଆଚ୍ଛା, କଣ ପାଇଁ ଡାକିଲ, କୋଉଥିପାଇଁ ଡାକିଲ, କିଛି ଜାଣି ହେଲାନି।
ଓହୋ, ଆପଣ ଜାଣିନାହାନ୍ତି?
ବିଲକୁଲ।
ସେମିତି ପଳେଇ ଆସିଛନ୍ତି?
ହଁ।
ଆମର ଏଠି ସ୍ୱୟଂବର ହେଉଛି, ସ୍ୱୟଂବର।
ସ୍ୱୟଂବର ହଉଛି?
ଆଜ୍ଞା।
ଆମର କି କାର୍ଯ୍ୟ?
ଆପଣ ଧନୁ ଭାଙ୍ଗିବେ।
ମନ୍ତ୍ରୀ କଣ କରିବା? ଭାଙ୍ଗିବା। ହଉ, ତାହେଲେ ନମ୍ବର କେତେ ହେଲା?
742 ଆଜ୍ଞା।
ହଉ, ତାହେଲେ ଏଇଠି ଆମେ ବସି ପଡୁଛୁ।
ଆଜ୍ଞା, ଚୌକି ଆଡ଼େ ଦିଅନ୍ତୁ ଆଜ୍ଞା।
ଭୋଜି ହେଇଛି?
ହଁ, ଭୋଜି ହେଇଛି, ଚୌକି ଦିଅନ୍ତୁ ଆଜ୍ଞା। ବାବାଜୀ ଦୁଇଟି ବାଳକକୁ ଧରି ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି। ବାଟ ଛାଡ଼ିବା ରେ ବାବା।
ରାଜା ସିଂହର ଜୟ ହେଉ, ରାଜା ସିଂହର ଜୟ ହେଉ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ।
ହେ ମହର୍ଷି, ଏବେ ବି ବାଳକ କାହାର ନନ୍ଦନ, ଶୀଘ୍ର କରନ୍ତୁ ପ୍ରକାଶ।
ହେ ରାଜଶ୍ରୀ, ଏ ହେଉଛନ୍ତି ଶ୍ରୀ ଶ୍ରୀ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ଏବଂ ମଧ୍ୟମ ପୁତ୍ର। ମୁଁ ଏମାନଙ୍କୁ ମୋର ଜାଗରକ୍ଷା ନିମନ୍ତେ ଡକାଇଥିଲି।
ମହର୍ଷି,
ଏମାନଙ୍କ ଦ୍ୱାରା ସୁବାହୁ ମାରିଚ ତାଡ଼କୀ ବିନାଶ କରି ମୋର ଜାଗ ମୁହିଁ ସମ୍ପୂର୍ଣ୍ଣ କରିଛି। ଆଉ ପଥ ମଧ୍ୟରେ ଆସିବା ସମୟରେ ଏ ଜ୍ୟେଷ୍ଠ ତନୟକ ପାଦ ଲାଗି ଶାପ୍ୟଗତ ଅହଲ୍ୟା ଗୌତମ ମୁନିଙ୍କ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ମୁଁ ଏମାନଙ୍କୁ ଡକାଇ ଆଣିଛି ଧନୁଭଗ୍ନ ଦେଖିବା ପାଇଁ। ଆପଣଙ୍କର ଅନୁମତି ହେଲେ ଏ ଦୁହେଁ ଧନୁଭଗ୍ନ ଦେଖିବେ।
ଶୁଣ ହେ ସୁଧ ଚେତା, ଲାଗେ ମୋତେ ହସ। ଶିବଧନୁ ଏ ଭାଙ୍ଗିବେ ନ ସେ ମାନସ। କେତେ କେତେ ରାଜା ମାନେ ଆସିଣ ଏଠାକୁ। ଅପମାନେ ଫେରି ଗଲେ ତାଙ୍କରି ରାଜ୍ୟକୁ। ସହଜେ ବାଳକ ଏହୁ ଅଳପ ବୟସ। ଧରାସନ ଦେଖିଲେ ଡରିବେ ଅବଶ୍ୟ ହେ। ଯଦି ମନେ ଦୁଃଖ ଭାବ ଧନୁ ଏ ଭାଙ୍ଗିବେ। ଆପତ୍ତି ନାହିଁ ମୋ କିଛି ଜାଣିଥାଅ ଲଭେ। ହେ ବ୍ରହ୍ମର୍ଷି, ଏବେ ଆସନ ଗ୍ରହଣ କରନ୍ତୁ। ମହାମନ୍ତ୍ରୀ, ମହାମନ୍ତ୍ରୀ।
ଆଜ୍ଞା।
ଆସିଥିବା ରାଜାମାନଙ୍କୁ ଆଦେଶ ଦିଅ ଧନୁ ଭାଙ୍ଗିବାକୁ।
ହଉ ଆଜ୍ଞା। ମଗଧ ରାଜା ହାଜିରି ହୋ, ତୁମ ପାଳି ପଡ଼ିଗଲା।
ମୋ ଭଳିଆ ରଜା ଥାଉ ଥାଉ ଏମାନେ ଆଇଲେ ଧନୁ ଭାଙ୍ଗିବେ।
ହଉ ଆଜ୍ଞା, ଆପଣ ଆଗ ଭାଙ୍ଗନ୍ତୁ।
ଦେଖ, ଗୁଣ୍ଡ କରିଦେବି ଗୁଣ୍ଡ।
ଥାନ୍ତି।
ହଁ।
ଆଜି ଟିକେ ଖାଇକି ଆସିନି ତ, ସେଥିପାଇଁ ଟିକେ ବଳ ପାଉନି।
ବଳ ପାଉନି, ହଉ ଆଜ୍ଞା, ଆପଣ ବସି ପଡନ୍ତୁ।
ମୁଁ ବସୁଛି।
ବଙ୍ଗରାଜର ହାଜିର ହୋ, ତୁମ ପାଳି ପଡ଼ିଗଲା। କଣ ହେଲା ଆଜ୍ଞା ଆପଣଙ୍କର ଅସୁବିଧା?
ଟିକେ କପଡ଼ାଟା ଆଣ।
କଣ?
ଏ କପଡ଼ାଟା ଟିକେ ଆଣ।
କପଡ଼ା କଣ କରିବେ ଆଜ୍ଞା? ଅଣ୍ଟାରେ ଭିଡ଼ିବେ? ଆଚ୍ଛା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଇଟା ଆଜ୍ଞା ଆପଣଙ୍କର କୋଉଠୁ ଖସିଲା? ଏହାଙ୍କର ଚେତା ନାହିଁ ଆଜ୍ଞା। ଆପଣ ଉଠନ୍ତୁ, ଉଠନ୍ତୁ। ଆପଣ ପାରିବେ ନା ପାରିବେନି ଆଜ୍ଞା? ଏଇଟା କି ଆପଣଙ୍କର? ଏଇଟା କୋଉଠୁ କଲେ?
ଛପର।
କର ଏଇଟା ଛପର କୋହଳି ଗଲାଣି ଆଜ୍ଞା ଆପଣଙ୍କର। ହଉ, ପାରିବେ ନା ପାରିବେନି ଆପଣ ଆଜ୍ଞା?
ଆଉ ହବନି।
ହବନି?
ଖାଇବାକୁ ଦିଅ, ଆମେ ଯିବୁ।
ହଉ, ବସନ୍ତୁ ଆଜ୍ଞା। ଅଗାଣ୍ଡି ରାଜା ହାଜିର ହୋ, ତୁମ ପାଳି ପଡ଼ିଗଲା।
ମନ୍ତ୍ରୀ କୋଉ ପଟେ କୁଆ ଗଲ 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 କୋଉ ପଟେ? ଆଚ୍ଛା, ଆମର ଅଛନ୍ତି ରଜା ମାନେ, ଏପଟେ ଅଛନ୍ତି ବ୍ରହ୍ମର୍ଷି। ଆରେ ନମସ୍କାର ହେଇଛ ନା ହେଇନ? କର ଆଗ। ଆଚ୍ଛା, ଗୋଟେ କାମ କର, ଚୁଣ୍ଟା ଆଣିଛ ନା ଆଣିନ? ଆଣିଛ ତ, ଭଲରେ ମାରିଦିଅ। ଦେଖିକି ମାର, ଏରା ଶୁଳିରେ ବାଜୁଛି। ତାହେଲେ ରେଡି? ଆଚ୍ଛା, ହତିଆର ଧର। ମନ୍ତ୍ରୀ କୁଆଡେ ଗଲ? ଶେଷ ହେଇଗଲା ନା ଚିନ୍ତା ନା କଣ? ଗୋଟେ ଅଛି, ଭଲରେ ମାରିଦିଅ, ଜୀବନ ଧରିକି ପଳେଇବା।
ଆଜ୍ଞା, ଆପଣ ପାରିବେ ନା ପାରିବେନି?
ବିଲୁ କୁଲୁ କୁଲୁ।
ପାରିବେନି ତ?
ନା।
ଆଜ୍ଞା, ବସ।
ହଉ।
ଆଜ୍ଞା, କୌଣସି ରାଜା ମାନେ ପାରିଲେ ନାହିଁ।
କାହିଁକି ମୁଁ କଲି ପଣ, ସଂକଳ୍ପ ନହିଲା ପୂର୍ଣ୍ଣ, ମିଥିଳା ରାଜବଂଶରେ ହେଲା କଳଙ୍କ। ମୁଖପତି ରାଜା ଗଣ ସର୍ବେ ହେଲେଣି ମୌନ। ଜଣାଗଲା ସତ୍ୟ ମୋର ଧର୍ମ ନାଶିବ, ବୀର ଶୂନ୍ୟ ହେଲା ଏ ଧରା। କାହା କରେ ସମର୍ପିବି ମୋ କନ୍ୟା ହୀରା। ହେ ବ୍ରହ୍ମର୍ଷି, ମତେ କିଛି ବୁଦ୍ଧି ଦିଶୁନାହିଁ। ହେଲେ ଉପାୟ ମତେ ବତାଇ ଦିଅନ୍ତୁ, ଉପାୟ ମତେ ବତାଇ ଦିଅନ୍ତୁ।
ହେ ରାଜଶ୍ରୀ, ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅନେକ ହିଚର ମାନେ ବାସ କରନ୍ତି। ହେଲେ ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ।
ବ୍ରହ୍ମର୍ଷି।
ଠିକ ସେହିପରି ଏ ଶିବ କାମୁକ୍ଷ ଧନୁରେ ରାମଙ୍କ ବ୍ୟତୀତ ଅନ୍ୟ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ। ବାବା ରାମ, ଯା ବାବା, ଧନୁରେ ମନ ଦିଅ।
ବାମ ପାଦ ବୃଦ୍ଧା ଗୁଳି ପରେ ହୁଳ ଗୁଣ ବସାଇଲେ। ଜନେ ମନେ ଘେନ ବାସୁକି ପୃଷ୍ଠେଣ ବହି ଅଛି ଯଥା କୃମ ଯେ ଗୁଣ ଚଢ଼ାଇ ଦେଲେ। ତେବେ ଧନୁ ରାମ ଧରିଲେ ଗୁଣ ଚଢ଼ାଇ ଦେଲେ। ପରିମଲ ମାନ ହସ୍ତରେ ଦେଶନ ପଡ଼ିଲେ ତେରଣ ଦଣ୍ଡ। କୌତୁକ କରି ଅଟାରି ଦିଅନ୍ତେ ଧନୁ ହେଲା ବେଲି ଖଣ୍ଡ ଯେ। ସଭାନୁପତି
ଜନକ ରାଜନା ଦେଖି ଅତି ହେଲେ ମତ, ତୁଟିଲା ସନ୍ଦେହ ମନ ଥିଲା। ସାକ୍ଷାତରେ ନାରାୟଣ ପରମ ବ୍ରହ୍ମ ଏହି, ଏ କଥା ନାରଦ ମତେ ପୂର୍ବେ ଥିଲେ କହି। ଆଜ୍ଞା ଦିଅ ମୁନି ମଣି ମୋହର ବଚନ, ଅଯୋଧ୍ୟାକୁ ଦୂତ ଦେବୀ ରାଜା କ୍ରୋଧ ନିଧାନ। ହେ ବ୍ରହ୍ମର୍ଷି, ଏବେ ଆଦେଶ ଦିଅନ୍ତୁ, ଅଯୋଧ୍ୟାକୁ ଦୂତ ପଠାଇବି, ଦଶରଥ ଆସିଲେ ବିବାହ କାର୍ଯ୍ୟ କରିବା ସମ୍ଭବ।
ହେ ରାଜଶ୍ରୀ, ଅଯୋଧ୍ୟା ରାଜା ଦଶରଥଙ୍କୁ ଡକାଇ ଆଣିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ମହାମନ୍ତ୍ରୀ।
ଆଜ୍ଞା।
ଯାଅ, ଦୂତ ପଠାଅ ଅଯୋଧ୍ୟା ପ୍ରଭୁ, ଆସିଲେ ମହାରାଜା ଦଶରଥ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ। ତେବେ ଯାଅ ମହାମନ୍ତ୍ରୀ, ଶୀଘ୍ର ଯାଅ।
ତେବେ ଯାଉଛି ଆଜ୍ଞା।
ଆସନ୍ତୁ ବ୍ରହ୍ମର୍ଷି, କିଛି ସମୟ।